ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ତମର ଆଗକୁ ହେବାକୁ ଯାଉଥିବା ହାଫ୍ ଇୟରଲି ଏକ୍ଜାମ୍ ପାଇଁ କିଛି very very important long question। ତ ପିଲାମାନେ, ଆ ପୂର୍ବ ଭିଡ଼ିଓରେ ମୁଁ ତମର ଫିଜିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍ ଅପଲୋଡ଼ କରିନେଇଥିଲି। ବର୍ତ୍ତମାନ ଆମେ ଲାଇଫ୍ ସାଇନ୍ସର ବା ଜୀବବିଜ୍ଞାନର କିଛି very very important long question upload କରିନେବି। ତ ସମସ୍ତେ ଯାଇ ଭିଡ଼ିଓଟିକୁ ଦେଖିନେବେ। ଯେଉଁମାନେ କି ଆ ପୂର୍ବ ଭିଡ଼ିଓରେ ଦେଖିନ, ସମସ୍ତେ ଯାଇ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଆଉ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚିନ୍ ତମର ବାରମ୍ବାର ପରୀକ୍ଷାରେ ଆସୁଥିବା କ୍ୱେଶ୍ଚିନ୍। ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ପୋଷଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏଇଟା ହେଲା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚିନ୍ ତମର ବାରମ୍ବାର ପରୀକ୍ଷାରେ ଆସେ ପିଲାମାନେ। ତ ସମସ୍ତେ ୟାକୁ ଭଲରେ ପଢ଼ିଥିବ। ଏଇ କ୍ୱେଶ୍ଚିନ୍ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ସିଓର ଯେମିତି ବହୁ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆସିଲା ଆଲୋକ ଶ୍ଳେଷଣ ଓ ଆଧାର ଓ ସଂସ୍ଥା। ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା, ଏଇଟା ବି very very important, very very important। Next ଆସିଲା ମଣିଷର ପାକସ୍ଥଳୀ ଅବସ୍ଥିତି, ଗଠନ ଓ କାର୍ଯ୍ୟ। ତ ଏଇ କ୍ୱେଶ୍ଚିନ୍ ବି ତମର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ସହଜୀବୀ, ପରଜୀବୀ ଓ ମୃତୋପଜୀବୀ ପୋଷଣ, ଏଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏଇ ତିନିଟା କ୍ୱେଶ୍ଚିନ୍ ଭିତରୁ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ରହିଛି। ନେକ୍ସଟ ଆସିଲା ଆମ ଶରୀରରେ ଥିବା ପାକଗ୍ରନ୍ଥି ଓ ଏନଜାଇମ୍ର କାର୍ଯ୍ୟ କ'ଣ? ତ ପିଲାମାନେ, ଏତକ କ୍ୱେଶ୍ଚିନ୍ ତମେ ଯଦି ପଢ଼ିଦେଉଛ, ପୋଷଣ ଚାପ୍ଟରରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତମେ ଆରାମସେ ଆଟେଣ୍ଡ କରିପାରିବ। ତ ପିଲାମାନେ, ନେକ୍ସଟ ଚାପ୍ଟର ହେଲା ତମର ଶ୍ୱସନ। ଶ୍ୱସନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର। ତ ପିଲାମାନେ, ଏଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ଏଇ କ୍ୱେଶ୍ଚିନ୍ ବି ଆସିବାର ବହୁତ ଚାନ୍ସେସ୍ ରହିଛି। ତ ନେକ୍ସଟ ଆସିଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏଇଟା ବି ତମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତ ସମସ୍ତେ ୟାକୁ ବି ଦେଖିଦେଇଥିବ। ନେକ୍ସଟ ଆସିଲା ସମ୍ପାଦନ ପ୍ରକ୍ରିୟା କ'ଣ, ଯୋଉଥିରେ କି ତମର ନିଶ୍ୱାସ ଆଉ ପ୍ରଶ୍ୱାସ ତମର ଦର୍ଶାଇବାର ଅଛି, ବୁଝିଲ? ନେକ୍ସଟ ଆସିଲା ତମର ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏଥିରେ ମୁଁ ମାତ୍ର ଚାରୋଟି କ୍ୱେଶ୍ଚିନ୍ ଦେଇଛି। ଏଇ ଚାରୋଟି କ୍ୱେଶ୍ଚିନ୍ ଦେଖିନେବ, ସିଓର ଆ ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ପିଲାମାନେ, ନେକ୍ସଟ ଚାପ୍ଟର ହେଲା ପରିବହନ ଓ ସଞ୍ଚାଳନ। ତ ପିଲାମାନେ, ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଉତ୍ସେଚନ ପ୍ରକ୍ରିୟା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଉତ୍ସେଚନ ପ୍ରକ୍ରିୟା କ'ଣ, ତ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଆସିଲା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। ଏଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ କ୍ୱେଶ୍ଚିନ୍ ବି ଭଲରେ ସମସ୍ତେ ଦେଖିଦେଇଥିବ। ରକ୍ତଚାପ। ନେକ୍ସଟ ଆସିଲା ଆଣ୍ଟିଜେନ୍ ଓ ଆଣ୍ଟିବଡି, ଆର ପାର୍ଥକ୍ୟ ଆସିପାରେ ପିଲାମାନେ। ନେକ୍ସଟ ଆସିଲା ଦ୍ୱୈତ ରକ୍ତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ। ତ ପିଲାମାନେ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା ରକ୍ତ ଜମାଟ ବାନ୍ଧେ କିପରି? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏତକ କ୍ୱେଶ୍ଚିନ୍ ତମେ ଯଦି ଦେଖିଦଉଛ, ତାପରେ ଏଇ ଚାପ୍ଟରରୁ ବି ଯାହା ଆସିବ ତମେ କରିଦେଇପାରିବ। ତ ଚାଲ, ନେକ୍ସଟ ଚାପ୍ଟର କରିବା। ପିଲାମାନେ, ନେକ୍ସଟ ଚାପ୍ଟର ଆସିଲା ରେଚନ। ରେଚନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଉଦ୍ଭିଦର ରେଚନ, ପ୍ରାଣୀର ରେଚନ। ତ ଏଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା ମେରୁଦଣ୍ଡୀରେ ୟୁରିଆ କିପରି ଗଠନ ହୁଏ ଓ କ୍ଷରିତ କିପରି ହୁଏ? ତ ଏଇଟା ବି ତମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ବି ଭଲରେ ଦେଖିଦେବ। ନେକ୍ସଟ ଆସିଲା ବୃକକର ଗଠନ ଓ କାର୍ଯ୍ୟ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ କ୍ୱେଶ୍ଚିନ୍ଟାକୁ କେହି ବି ସ୍କିପ୍ କରିବନି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ନେକ୍ସଟ ଆସିଲା ଗ୍ଲୋମେରୁଲସର କାର୍ଯ୍ୟ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଚାପ୍ଟରରୁ ବି ଚାରୋଟି କ୍ୱେଶ୍ଚିନ୍, ଏଇ ଚାରୋଟି କ୍ୱେଶ୍ଚିନ୍ ଭିତରୁ ସିଓର କ୍ୱେଶ୍ଚିନ୍ ଆସିବ ପିଲାମାନେ। ତ ସମସ୍ତେ ଭଲରେ ଦେଖିନେବ। ତ ଚାଲ, ନେକ୍ସଟ ଚାପ୍ଟର କରିବା। ତ ପିଲାମାନେ, ନେକ୍ସଟ ଚାପ୍ଟର ଆସିଲା ନିୟନ୍ତ୍ରଣ ଓ ସମନ୍ୱୟ। ତ ପିଲାମାନେ, ଏଇଥିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ସ୍ନାୟୁ କୋଷ ଗଠନ ଓ କାର୍ଯ୍ୟ। ଏଇଟା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ କ୍ୱେଶ୍ଚିନ୍ଟା ସମସ୍ତେ ଦେଖିନେବ ଭଲରେ। ନେକ୍ସଟ ଆସିଲା ପ୍ରତିକ୍ଷେପ କ୍ରିୟା କ'ଣ? ଏଇଟା ବି ଟିକେ ଭଲରେ ଦେଖିନେବ। ନେକ୍ସଟ ଆସିଲା ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି। ତ ପିଲାମାନେ, ଏହାର ପାର୍ଥକ୍ୟ ବି ଆସିପାରେ, କିମ୍ବା ଆର ମାନେ ଧର ଦେଇଥିବ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ବର୍ଣ୍ଣନା କର, ଏଇ ଟାଇପ୍ର ବି କିଛି କ୍ୱେଶ୍ଚିନ୍ ଆସିପାରେ। ତ ନେକ୍ସଟ ଆସିଲା ଏନଜାଇମ୍ ଓ ହରମୋନ ମଧ୍ୟରେ ତମର ପାର୍ଥକ୍ୟ ବି ପିଲାମାନେ ପଚାରିପାରେ। ଏଇଟା ପାର୍ଥକ୍ୟ ଆସିପାରେ, ଏ ଦୁଇଟା ପାର୍ଥକ୍ୟ ଆସିପାରେ, ତ ଭଲରେ ଦେଖିନେବ। ନେକ୍ସଟ ଆସିଲା ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ। ଏଇଟା ବି ପାର୍ଥକ୍ୟ ଆସିପାରେ। 6 ନମ୍ବର ହେଲା ଫାଇଟୋ ହରମୋନ ଓ ଏହାର କାର୍ଯ୍ୟ। ତ ପିଲାମାନେ, ଏତକ ତମର ରହୁଛି ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସମସ୍ତେ ପିଲାମାନେ ଭଲରେ ଦେଖିନେବ ଏତକ ସବୁ କ୍ୱେଶ୍ଚିନ୍। ତ ୟା ଭିତରୁ ହିଁ କ୍ୱେଶ୍ଚିନ୍ ଆସିପାରେ। ତ ନେକ୍ସଟ ଚାପ୍ଟର ହେଲା ଜନନ। ତ ଜନନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ସମବିଭାଜନ ଓ ଅର୍ଦ୍ଧବିଭାଜନ କ'ଣ? ତ ପିଲାମାନେ, ଏଇଟା ତମର ଇମ୍ପୋର୍ଟାଣ୍ଟ ରହିବ। ଭାସକ୍ଟୋମି ଓ ଟ୍ୟୁବେକ୍ଟୋମି ମଧ୍ୟରେ ପାର୍ଥକ୍ୟ ଆସିପାରେ। ନେକ୍ସଟ ଆସିଲା ଟିସୁ ପୋଷଣ। ଏଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟିସୁ ପୋଷଣ। ଅଙ୍ଗୀୟ ଜନନ କ'ଣ? ୟାକୁ ବି ଭଲରେ ପଢ଼ି ଦେଇଥିବ। ରେଣୁପବନ ଓ କୋରଗଦଗମ କ'ଣ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ ଆସିଲା ଦ୍ୱିବିଭାଜନ, ବହୁ ବିଭାଜନ। ଏଇଟା ବି ପରୀକ୍ଷାରେ ପ୍ରାୟ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇଟା ବି। ନେକ୍ସଟ ଆସିଲା ଇଷ୍ଟରେ କଳିକନ କିପରି ହୁଏ? ଏଇଟା ବି ତମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ତମର ଜନନର ଟୋଟାଲ ସାତଟା ସିଲେକ୍ସନ। ତ ସମସ୍ତେ ଯଦି ଏତକ କ୍ୱେଶ୍ଚିନ୍ ପଢ଼ି ଦଉଛ, ଜନନରୁ ମଧ୍ୟ ଯୋଉ ବି କ୍ୱେଶ୍ଚିନ୍ ଆସିବ, ତମେ ଆରାମସେ ଆଟେଣ୍ଡ କରିପାରିବ। ତ ପିଲାମାନେ, ଇଏ ଥିଲା ତମର ଲାଇଫ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟାକି ତମର ହାଫ୍ ଇୟରଲି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତ ପିଲା ଯେତକ ବି କ୍ୱେଶ୍ଚିନ୍ ଦେଲି, ସମସ୍ତ ପିଲା ନୋଟ୍ କରିଦିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ିକ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।